ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛେ ଚାଷୀମାନଙ୍କର। ଆପଣମାନେ ଜାଣିଥିବେ ଯେ ଭଟଲି ବିଧାୟକ ସୁଶାନ୍ତ ସିଂ ଗତ ଦିନେ ଚାଷୀମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ମିଲବାର ଲାଗି ଗୋଟେ ଉଚ୍ଚସ୍ତରୀୟ ମିଟିଂ ଭୁବନେଶ୍ୱରରେ ଆୟୋଜିତ କରିଥିଲେ। ତାର ଆଗାମୀ ପ୍ରକ୍ରିୟାରେ ସୁଶାନ୍ତ ସିଂ ଆଜି 8 ଅଗଷ୍ଟ ଦିନେ ଭୁବନେଶ୍ୱରରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କର ସହିତ ସାକ୍ଷାତ କରିଥିଲେ। ଉକ୍ତ ସାକ୍ଷାତ ଥିଲା ଫସଲ ବୀମା ବାବଦ। ସର୍ଭେ ରିପୋର୍ଟ ଠିକ୍ ଥିବା ପଞ୍ଚାୟତମାନଙ୍କର ଫସଲ ବୀମା ସ୍ୱୀକୃତ ହୋଇଯାଇଛେ। ସେଥିରେ 70ରୁ 75% ବୀମା ରାଶି ମିଲବା। ବାକି ରହିଯାଇଥିବା ପଞ୍ଚାୟତମାନଙ୍କର ବୀମା ବାବଦ ଅନ୍ୟ ମିଟିଂରେ ତର୍ଜମା କରାଯିବା। ତାରପରେ ବୀମା କମ୍ପାନୀ ବୀମା ରାଶି ପ୍ରଦାନ କରବା ବୋଲି ସମବାୟ ମନ୍ତ୍ରୀ ପ୍ରକାଶ କରିଛନ୍। ଏସ୍ଏଲ୍ଟିସି ମିଟିଂର ସବୁ କାଗଜପତ୍ର ମନ୍ତ୍ରୀ ହସ୍ତାନ୍ତର କରିଛନ୍। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ ଯେ ଅତି ଶୀଘ୍ର ବୀମା ରାଶି ଚାଷୀମାନକେ ପ୍ରଦାନ କରାଯିବା। ଯେନ୍ ପଞ୍ଚାୟତମାନଙ୍କର କ୍ରପ୍ କଟିଂ ରିପୋର୍ଟ ଠିକ୍ ଥିଲା, ସେଥିରୁ ଅଧିକାଂଶ ପଞ୍ଚାୟତକେ ବୀମା କମ୍ପାନୀ ବୀମା ରାଶି ଅନୁମୋଦନ କରିଛନ୍। ଖବର ଏତେ। ବିଏନ୍ ନ୍ୟୁଜ୍ ସାଙ୍ଗେ ଯୋଡ଼ିକରି ରହୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଏବଂ ସଠିକ୍ ଖବର। ଧନ୍ୟବାଦ।